ରାଜଧାନୀ ଉପଖଣ୍ଡ କଲ୍ୟାଣୀପୁର ସ୍ଥିତ ସ୍ୱସ୍ତି ବନରେ 4 ଦିନ ଧରି ରଜ ଉତ୍ସବ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ରଜ ମହୋତ୍ସବ 9 ବର୍ଷରେ ପଦାର୍ପଣ କରିଛି। ହଜାର ହଜାର କୁଆଁରୀ ଝିଅ ବୋହୂଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ମଜା ଉଠାଇଛନ୍ତି ସ୍ୱସ୍ତି ବନର ଦୋଳି ଖେଳି। ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଦୋଳି ସହିତ ପୁଚି, କବାଡ଼ି, ପଶା, ତାସ ଆଦି ଖେଳାଯାଇ ଓଡ଼ିଆ ପରମ୍ପରା ଉଜ୍ଜୀବିତ ରଖାଯାଇଛି। କୁଆଁରୀ ଝିଅମାନେ ଝୋଟି, ନାଚ ଗୀତ ଆଦି କୁଇଜ୍ ମଧ୍ୟରେ ପ୍ରତିଯୋଗିତାମାନ କରାଯାଉଛି। କୁଆଁରୀ ଝିଅମାନେ ମଜା ନେଉଥିବା ପ୍ରକାଶ କରିଛନ୍ତି। ଯୁବପିଢ଼ି ଏବେ ପାଶ୍ଚାତ୍ୟ ସଂସ୍କୃତି ଆପଣାଉଥିବା ବେଳେ ନିଜ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଏହା ଏକ ଅଭିନବ ପ୍ରୟାସ ବୋଲି ଭୁବନେଶ୍ୱର ବିଜେଡି ଉପାଧ୍ୟକ୍ଷ ସୁଭାଷ ପାତ୍ର କହିଛନ୍ତି। 400ରୁ ଅଧିକ ଦୋଳି ଲଗାଯାଇଛି। ଏହା 4 ଦିନ ଧରି ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ପ୍ରାକୃତିକ ପରିବେଶ ଅନୁକୂଳ ପାଗ ହୋଇଥିବାରୁ କୁଆଁରୀ ଝିଅମାନଙ୍କ ଭିଡ଼ ଲାଗିଛି।
ନା ସ୍ୱପ୍ନରାଣୀ ପ୍ରଧାନ, ପିଞ୍ଜଣାରୁ। ଏଇଠି ସ୍ୱସ୍ତିକ ବନ ଆସିଥିଲୁ ରଜ ପାଇଁକା। ଏଇଠି ବହୁତ ସାରା ଦୋଳି ଲାଗିଛି ଆଉ ଭଉଣୀ ଭାଇ ମାନେ ଆସିଛନ୍ତି, ବହୁତ ଫ୍ରେଣ୍ଡ ମାନେ ବି ଆସିଛନ୍ତି। ବହୁତ ଦୋଳି ଲାଗିଛି ତ ବହୁତ ମଜା ଲାଗୁଛି ଖେଳିବା ପାଇଁ। ସବୁ ବର୍ଷ ଅପେକ୍ଷା ଏଇଠିକି ଆସିଲେ ଟିକେ ଅଧିକ ମଜା ଲାଗେ, ତ ସେଇଥିପାଇଁ ଏଇଠିକି ଆସିଛୁ, ଦୋଳି ଫୋଳି ଖେଳିବୁ, ମଜାମସ୍ତି କରିକି ଯିବା ପାଇଁକା ଆଉ।
ମୁଁ ସୁଭାଷ ଚନ୍ଦ୍ର ପାତ୍ର, ଭୁବନେଶ୍ୱର ରଜ ମହୋତ୍ସବ ପରିଷଦର କାର୍ଯ୍ୟକାରୀ ସଭାପତି ଅଛି। ରଜ ମହୋତ୍ସବ ଆମେ ପ୍ରତିବର୍ଷ ଭଳି ଏଥର ମଧ୍ୟ ହେଉଛି। 6 ବର୍ଷ ଧରି ଚାଲୁ ରହିଛି। ଆଉ ଆମେ ପ୍ରତିବର୍ଷ, ମଝିରେ କୋଭିଡ ପାଇଁ ଗୋଟେ 2 ବର୍ଷ ବନ୍ଦ ହେଇଥିଲା, କିନ୍ତୁ ବର୍ତ୍ତମାନ ସାରା ସୁନ୍ଦର ଭାବେ, କେତେ ସୁନ୍ଦର ଭାବେ ଚାଲିଛି ଆପଣମାନେ ଦେଖୁଥିବେ। ଆମେ ପ୍ରତିଦିନ 4000 ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। 400ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ବିଭିନ୍ନ ପଶା ଖେଳଠୁ ଧରି, ତାସ ଖେଳଠୁ ଧରି ଆଉ ବିଭିନ୍ନ ପିଲାମାନଙ୍କର ଇଭେଣ୍ଟ କରାଯାଉଛି। ସେ ସଙ୍ଗ କମ୍ପିଟିସନ ହଉ, ଡ୍ୟାନ୍ସ କମ୍ପିଟିସନ ହଉ, ପୁଚି ଖେଳ ହଉ, ଝୋଟି କମ୍ପିଟିସନ ହଉ, ପ୍ରତ୍ୟେକ ସ୍ତ୍ରୀ ମାନେ ଝିଅ ପିଲାମାନଙ୍କର ଯାହା ଯାହା ଆଇଟମ ଅଛି, ଡିବେଟ୍ କମ୍ପିଟିସନ ହଉଛି, ସବୁ ଆମେ କରୁଛୁ। ଏବଂ ଏଠି ପ୍ରତ୍ୟେକ ଲୋକ ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି।
ସସ୍ମିତା ଦାସ, କଟକରୁ ଆସିଛି। ଆମେ ପ୍ରାୟ ସାଧାରଣତଃ ପ୍ରାୟ ବଡ ଭଉଣୀଙ୍କ ଘର ଯେବେ ବି ଦୋଳି ମହୋତ୍ସବ ହୁଏ, ଆମେ ଆସୁ, ଏଠି ଅଂଶଗ୍ରହଣ କରିକି ଯାଉ।
କେତେ ବର୍ଷ ହେଇଗଲାଣି ଆସିବାକୁ?
3-4 ବର୍ଷ ହେଲେ ମୁଁ ତ ଲଗାତାର ଆସି ଚାଲିଛି।
କଣ କହିବୁ, ଏଇଟା ତ ହଉଛି ଆମର ଲୋକାଲ ଜାଗା। ଆମେ ତ ପ୍ରାୟ ପ୍ରତିବର୍ଷ ଏଠିକି ଆସୁଛୁ ଦେଖିବା ପାଇଁ, ରଜ ମଜା ନଉଛୁ। ଏଠି ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ହଉଛି, ନାଚ ଗୀତ ହଉଛି, ପୁଅ ଝିଅ ମାନଙ୍କର ପ୍ରବଳ ଭିଡ ହଉଛି। ଝିଅ ମାନେ ସବୁ ଆସୁଛନ୍ତି ଏଇଠି, ବହୁତ ଦୋଳି ଖେଳୁଛନ୍ତି। 400 500ଟା ଦୋଳି ଲାଗିଛି। ଆଉ ଖାଇବା ପିଇବାର ବି ମାଗଣା ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି। ଲୋକମାନେ ଆରାମରେ ଖାଉଛନ୍ତି, ପିଉଛନ୍ତି, ପ୍ରୋଗ୍ରାମ ଦେଖୁଛନ୍ତି। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ବହୁତ ଲାଗୁଛି। ଆହୁରି ଆଗକୁ ପ୍ରୋଗ୍ରାମ ହବ, ହୁଏତ ଏ ବର୍ଷ ଯେତିକି ହେଇଛି ଆର ବର୍ଷକୁ ଆହୁରି ଅଧିକା ବି ହେଇପାରେ। ବହୁତ ଖୁସି ଲାଗୁଛି।
ଦୋଳିରେ ଆଜ୍ଞା, ଦୋଳିରେ ବସିଥିଲୁ ବି, ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଏ ବର୍ଷ ପ୍ରଥମ ବର୍ଷ ଆମେ ଆସିଛୁ। ମୋ ଭଉଣୀଙ୍କ ଘର ଏଇଠି। କଣ ସେଟା?
ଆସୁଛନ୍ତି କୋଉଠି? କଟକ?
ଆଜ୍ଞା, ଆମେ କଟକ ଗୋପାଳପୁରରୁ ଆସିଛୁ ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ମୋ ନାଁ ସରିତା, ମୋ ଘର କଲ୍ୟାଣପୁର, ମୁଁ ଏଇ ପାଖରୁ ଆସିଛି। ଏଇଟା ସାଧାରଣତଃ ଆମର ଏଇଟା ସବୁ ବର୍ଷ ହେଇସାରେ, ପ୍ରତିବର୍ଷ ଆମର ଏଇଠି ରଜ ପାଳନ କରାଯାଏ। ରଜ ମୁଖ୍ୟତଃ 5 ଦିନ ହେଇଥାଏ ଆମର ଓଡ଼ିଆ ଘର ହିସାବରେ। ଗୋଟେ ହଉଛି ବଟା ଘଷା, ତାପରେ ପ୍ରଥମ ରଜ, ପହିଲି ରଜ, ସେକେଣ୍ଡ ହଉଛି ରଜ ସଂକ୍ରାନ୍ତି, ଥାର୍ଡରେ ହଉଛି ଭୂମି ଦଳନ ଆଉ ଫୋରରେ ହଉଛି ବସୁମତୀ ସ୍ନାନ। ଏଇଟା ଏଇପରି ଆମେ ରଜ ପାଳନ କରିଥାଉ 5 ଦିନ।
ବାରଙ୍ଗରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।